ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ତରଫରୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସାର୍, ଆଜି ଏକ ନୂଆ ଧରଣର ଭିଡ଼ିଓ। ଏଇଟା ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ। ପ୍ରସଙ୍ଗ ରହିଛି ସାର୍ ସଂଖ୍ୟା ଖେଳ। ମୁଖ୍ୟାଂଶରେ ଆଲୋଚନା ହେବ କାପ୍ରେକର ସଂଖ୍ୟା, ପାଲିଣ୍ଡ୍ରୋମିକ୍ ସଂଖ୍ୟା ଆଉ ସାର୍ ସୁପର ସେଲ୍। ଆସନ୍ତୁ ଭିଡ଼ିଓଟି ଦେଖିଦେବା। ସାର୍, ସର୍ବପ୍ରଥମେ ଆଲୋଚନା କରୁଛି କାପ୍ରେକରଙ୍କ କୌତୁକ ସଂଖ୍ୟା। କାପ୍ରେକର କିଏ? ଡି.ଆର୍. କାପ୍ରେକର ମହାରାଷ୍ଟ୍ରର ଦେବଲାଲିର ଏକ ସରକାରୀ ବିଦ୍ୟାଳୟରେ ଗଣିତ ଶିକ୍ଷକ ଥିଲେ। 1949 ମସିହାରେ ସେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଗୋଟିଏ ଆକର୍ଷଣୀୟ ଓ କୌତୁକିଆ ତଥ୍ୟ ଆବିଷ୍କାର କରିଥିଲେ। ତାହା କାପ୍ରେକରଙ୍କ କୌତୁକ ସଂଖ୍ୟା ନାମରେ ପ୍ରସିଦ୍ଧ। ସାର୍, ଜାଣିହେଲା, କାପ୍ରେକର ହେଉଛନ୍ତି ଜଣେ ଗଣିତଜ୍ଞ। ସେ ଥିଲେ ମହାରାଷ୍ଟ୍ରର ଦେବଲାଲର ଏକ ସରକାରୀ ବିଦ୍ୟାଳୟର ଗଣିତ ଶିକ୍ଷକ। ସେ ସଂଖ୍ୟାକୁ ନେଇ ତାଙ୍କ ମନରେ ଅନେକ କୌତୂହଳ ଥିଲା। ଏହି କୌତୂହଳ ବଶତଃ ସେ ଆବିଷ୍କାର କରିଥିଲେ ଏକ କୌତୁକିଆ ସଂଖ୍ୟା, ଯାହା କାପ୍ରେକରଙ୍କ କୌତୁକ ସଂଖ୍ୟା ନାମରେ ପରିଚିତ। କାପ୍ରେକରଙ୍କ ସ୍ଥିରାଙ୍କ, ସ୍ଥିର ଅଙ୍କ ସ୍ଥିରାଙ୍କ, ତାହା କେବେ ବଦଳିବ ନାହିଁ। କାପ୍ରେକରଙ୍କ କୌତୁକ ସଂଖ୍ୟାଟି ସବୁବେଳେ 6174 ହେବ। ଏହା ଏକ ସ୍ଥିରାଙ୍କ। ଏହାକୁ କାପ୍ରେକରଙ୍କ ସ୍ଥିରାଙ୍କ କୁହାଯାଏ। ସାର୍, ଆମ ବହିରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ କାପ୍ରେକରଙ୍କ ସ୍ଥିରାଙ୍କ ଧାର୍ଯ୍ୟ କରାଯାଇଛି। ତିନି ଅଙ୍କ ପାଇଁ ଅଲଗା ଆସିବ। କିନ୍ତୁ ଯେହେତୁ ଆମର ଷଷ୍ଠ ଶ୍ରେଣୀରେ ଚାରି ଅଙ୍କ ଉପରେ କାପ୍ରେକରଙ୍କ ସଂଖ୍ୟା ସ୍ଥିର କରାଯାଇଛି, ତେଣୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କାପ୍ରେକରଙ୍କ ସ୍ଥିରାଙ୍କ ସର୍ବଦା 6174 ଆସିବ ହିଁ ଆସିବ। ତ ଏଇ ସ୍ଥିରାଙ୍କ ନିର୍ଣ୍ଣୟ କରିବା ପାଇଁ ଅନେକ ଗୁଡ଼ିଏ ସୋପାନ ଅଛି। ସେ ବିଷୟରେ ଆସନ୍ତୁ ସାର୍ ଆଲୋଚନା କରିନେବା। ସୋପାନ ନମ୍ବର 1, ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଯେଉଁଥିରେ ଅତି କମ୍ରେ ଦୁଇଟି ଭିନ୍ନ ଅଙ୍କ ଥିବ। ଅଙ୍କ ସାର୍ ଜାଣିପାରୁଛନ୍ତି, ସଂଖ୍ୟା ବି ଜାଣିପାରୁଥିବେ। 1ରୁ 9 ପର୍ଯ୍ୟନ୍ତ ହେଲା ଆମର ଶୂନରୁ, ସରି, 0ରୁ 9 ପର୍ଯ୍ୟନ୍ତ ଏଇସବୁ ଅଙ୍କ ରହିଛି। ଏଇ ଅଙ୍କକୁ ନେଇକି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ, ଯେଉଁ ସଂଖ୍ୟାରେ କି ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଅଙ୍କ ଥିବ। ଏକ୍ଜାମ୍ପଲ୍ ମୁଁ ନେଇଛି ସାର୍ 6382, 6382। ଏଥିରେ ଦେଖନ୍ତୁ ସାର୍, ଚାରୋଟି ଭିନ୍ନ ଭିନ୍ନ ଅଙ୍କ ଅଛି। ଗୋଟେ 6 ଅଛି, ଗୋଟେ 3 ଅଛି, ଗୋଟେ 8 ଅଛି ଆଉ ଗୋଟେ 2 ଅଛି। ତେଣୁ ଏହା କାପ୍ରେକରଙ୍କ ସ୍ଥିରାଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ତା ତଳେ ସାର୍ ନେଇଛି 4444। ଇଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ସାର୍ ଦେଖନ୍ତୁ, ଏଥିରେ କେବଳ ଗୋଟିଏ ଅଙ୍କ ହିଁ ବ୍ୟବହାର ହେଇଛି, ତାହା ହେଉଛି 4। ତେଣୁ ଏହା ଗ୍ରହଣୀୟ ନୁହେଁ। କିନ୍ତୁ ଯଦି ମୁଁ ସେଇ ଜାଗାରେ 4242 ନେଇଥାନ୍ତି, ଅତି କମ୍ରେ ଦୁଇଟା ଅଙ୍କ ବ୍ୟବହାର ହେଇଛି, 4 ଆଉ 2। 2ରୁ ଅଧିକ ହେଲେ ବହୁତ ଭଲ। ଅତି ବେଶୀରେ ଚାରିଟା ଅଙ୍କ ଆମେ ନେଇପାରିବା, ଭିନ୍ନ ଭିନ୍ନ ଅଙ୍କ। ଅତି କମ୍ରେ ଆମେ ଦୁଇଟି ନେବା। ତେଣୁ ଇଏ ମଧ୍ୟ ଗ୍ରହଣୀୟ ହେବ। କିନ୍ତୁ ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ 2ରୁ କମ୍ ଅଙ୍କ ବ୍ୟବହାର ହେଇଥିବ, ଯେମିତିକି ଆମର 4444, ଇଏ ସାର୍ କାପ୍ରେକରଙ୍କ ସ୍ଥିରାଙ୍କ ପାଇଁ ଗ୍ରହଣୀୟ ହେଇପାରିବ ନାହିଁ। ଆସନ୍ତୁ ବୁଝିବା। ଏଠି ତିନିଟା ଷ୍ଟେପ୍ ସାର୍ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଷ୍ଟେପ୍ 1, ଆମେ ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେଲୁ, ନେଇଥିବା ସଂଖ୍ୟାର ଅଙ୍କମାନଙ୍କୁ ନେଇ ବୃହତ୍ତମ ସଂଖ୍ୟା ଗଠନ କର। ଏହାର ନାମ ଏ ଦିଅ। ଆମେ ନେଇଥିବା ସାର୍ ସଂଖ୍ୟାଟି 6382, 6382। ମୁଁ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେଲି। ଏହାର ଅଙ୍କକୁ ନେଇ ଗଠିତ ବୃହତ୍ତମ ସଂଖ୍ୟାଟି ହେବ ସାର୍, ବଡ଼ରୁ ସାନ କ୍ରମ ସଜେଇବା। 6382 ଥିଲା, ମୁଁ ତାକୁ 8632 କରିଦେଲି, ଅର୍ଥାତ୍ 8632। ସାର୍, ଏଠି ଆମର ଏ ହେଲା 8632। ବଟ୍ ସଂଖ୍ୟାଟା ସାର୍ କେତେ ଥିଲା? 6382। ଇଏ ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକୁ ଷ୍ଟେପ୍ 1ରେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଏଇ ଯେ ଚାରିଟା ଅଙ୍କ ଦେଇଛି, ତାକୁ ସାର୍ ବଡ଼ରୁ ସାନ କ୍ରମରେ ସଜେଇ ଦେଲେ ବୃହତ୍ତମ ସଂଖ୍ୟାଟି ମିଳିଗଲା। ତାକୁ ଏ ନାମରେ ନାମିତ କରିଦେଲେ। ଏହାପରେ ସାର୍ ଯିବା, ନେଇଥିବା ସଂଖ୍ୟାର ଅଙ୍କମାନଙ୍କୁ ନେଇ ପୁଣି କ୍ଷୁଦ୍ରତମ ସଂଖ୍ୟାଟିଏ ଗଠନ କର। ବୃହତ୍ତମ ସଂଖ୍ୟା ଗଠନ ସାର୍ ସରିଲା ବଡ଼ରୁ ସାନ କ୍ରମରେ। ତେଣୁ କ୍ଷୁଦ୍ରତମ ଅଙ୍କ କେମିତି, କ୍ଷୁଦ୍ରତମ ସଂଖ୍ୟା କେମିତି ଗଠନ କରିବା ନା, ସାନରୁ ବଡ଼ କ୍ରମରେ ସଜେଇବା, ଉର୍ଦ୍ଧ୍ୱ କ୍ରମରେ। ତେଣୁ 2 3 6 8 ସଜେଇ ଦେଲି, 2368 ହେଲା। ଏହାକୁ ବି ନାମରେ ନାମିତ କଲି। ତୃତୀୟ କଥା, ବୃହତ୍ତମ ସଂଖ୍ୟା ପାଇଲେ, କ୍ଷୁଦ୍ରତମ ସଂଖ୍ୟା ପାଇଲେ। ଏବେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରି ବିୟୋଗ ଫଳକୁ ସି ନାମରେ ନାମିତ କରିବା, ଅର୍ଥାତ୍ C equal to A minus B। ଏଠାରେ ଏ ଥିଲା ସାର୍ 8632, ବି ଥିଲା 2368। ମାଇନସ୍ କରିବା ପରେ ଆସିଲା 6264, that is C। Sir, ମନେ ରହିଲା? ପ୍ରଥମେ ମନରୁ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଯେଉଁଥିରେ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଅଙ୍କ ବ୍ୟବହାର ହେଇଥିବ। ଆମେ ନେଇଥିବା ସଂଖ୍ୟାଟି ସାର୍ ଏଠି ହେଲା 6382। ଏଇ 6382ରେ ଚାରିଟି ଅଙ୍କ ବ୍ୟବହାର ହେଇଛି। ଏଇ ଚାରିଟି ଅଙ୍କକୁ ମୁଁ ବଡ଼ରୁ ସାନ କ୍ରମରେ ସଜେଇ ଦେଲି, 8632 ପାଇଲି। ଇଏ ହେଲା ବୃହତ୍ତମ ସଂଖ୍ୟା। ତାପରେ ତାକୁ ସାନରୁ ବଡ଼ କ୍ରମରେ ସଜେଇଲି, ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରି ବିୟୋଗ ଫଳ ନିର୍ଣ୍ଣୟ କଲି, ଯାହାକୁ ସି ନାମରେ ନାମିତ କରାଗଲା। ଷ୍ଟେପ୍ 2କୁ ସାର୍ ଯିବା ଆମେ। ସାର୍, ଯେଉଁ ସଂଖ୍ୟାଟା ପାଇଥିଲେ, କେତେ ପାଇଥିଲେ ସାର୍? 6264। ଏଇଟା ସି ପାଇଥିଲେ ସାର୍ ଆମେ ଏରୁ ବିକୁ ମାଇନସ୍ କରିବା ପରେ। ବର୍ତ୍ତମାନ କ'ଣ କରିବା ନା, ସେଇ ସି ଯେଉଁ ସଂଖ୍ୟାଟା ପାଇଥିଲେ 6242, ପୁଣି ସେଇ କଥାକୁ ରିପିଟ୍ କରିବା। ତାର ଯେଉଁ ଅଙ୍କ ରହିଲା, ତାକୁ ନେଇକି ବୃହତ୍ତମ ସଂଖ୍ୟା ଗଠନ କରିକି ତାକୁ ତା ଏ ନାମରେ ନାମିତ କରିବା। ତେଣୁ ଆମେ ପାଇଥିଲେ A minus B equal to C ପାଇଥିଲେ 6264। ତାକୁ ନେଇ ବୃହତ୍ତମ ସଂଖ୍ୟା ଗଠନ କଲି, ବଡ଼ରୁ ସାନ କ୍ରମରେ ସଜେଇଲି, ଦୁଇଟା ଛଅ, ତାପରେ ଚାରି, ତାପରେ ଦୁଇ ରଖିଲି, ଅର୍ଥାତ୍ 6642 ହେଲା ଆମର ଏ। ପୁଣି ବି କରିବି, ସେଇ ଯେଉଁ ସି ସଂଖ୍ୟା ପାଇଥିଲି 6264, ଅର୍ଥାତ୍ 6264 ଅଙ୍କ ଗୁଡ଼ିକୁ ନେଇ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବି। ସାନରୁ ବଡ଼ କ୍ରମରେ ସଜେଇଲି। ପ୍ରଥମେ ବଡ଼ରୁ ସାନ କ୍ରମରେ ସଜେଇକି ଏ ଦେଲି, ପୁଣି ସାନରୁ ବଡ଼ କ୍ରମରେ ସଜେଇକି ବି ଦେଲି, 2466 ପାଇଲି। ଏହାପରେ ସାର୍ କାମ କ'ଣ ନା, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିକି ସି ବାହାର କରିବା। ଏ ଦ୍ୱିତୀୟ ଷ୍ଟେପ୍ରେ ବୃହତ୍ତମ ସଂଖ୍ୟା ହେଲା 6642, କ୍ଷୁଦ୍ରତମ ସଂଖ୍ୟା ହେଲା 2466। ଆକୁ ମାଇନସ୍ କରିକି ସି କାଢ଼ିଲି। C equal to A minus B, ଉତ୍ତର ବାହାରିଲା 4176। ପୁଣି ତୃତୀୟ ଷ୍ଟେପ୍କୁ ଯାଏ। ଏଇ ଯେଉଁ ସଂଖ୍ୟାଟି ପୁଣି ପାଇଲି 4176, ପୁଣି ଆ ଉପରେ ସେମ୍ ଥିଙ୍ଗ ଆପ୍ଲାଏ କରାଯିବ। କ'ଣ କରାଯିବ ନା, ଆର ଅଙ୍କକୁ ନେଇକି ବୃହତ୍ତମ ସଂଖ୍ୟା ଗଠନ କରାଯିବ, ପୁଣି କ୍ଷୁଦ୍ରତମ ସଂଖ୍ୟା ଗଠନ କରାଯିବ। ଲାଷ୍ଟରେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରି ସି ନିର୍ଣ୍ଣୟ କରାଯିବ। ଷ୍ଟେପ୍ 3ରେ ମଧ୍ୟ ସେୟା କରାଯାଇଛି। ଷ୍ଟେପ୍ 2ରୁ ମିଳିଥିବା ସଂଖ୍ୟା ସି 4176 ଅଙ୍କ ଗୁଡ଼ିକୁ ନେଇ ବୃହତ୍ତମ ସଂଖ୍ୟା ଗଠନ କରି ଏ ନାମ ଦିଅ। ଏଠାରେ ଏ ହେଲା ସାର୍ 7641, ବଡ଼ରୁ ସାନ କ୍ରମ ସଜେଇ, ଅର୍ଥାତ୍ 7641। ସାନରୁ ବଡ଼ କ୍ରମରେ ସଜେଇଲି, ବି ପାଇଲି 1467। ସର୍ବଶେଷରେ ଏରୁ ବିକୁ ମାଇନସ୍ କରି ସି ନିର୍ଣ୍ଣୟ କର ବୋଲି କୁହାଯାଇଛି। ସି କେତେ ହେବ ସାର୍ ଏଠି ନା, ଆମେ ଏରୁ ବିକୁ ଫେଡ଼ିଦେବା, ଯାହା ପାଇବା ତାହା ହିଁ ହେଉଛି କାପ୍ରେକରଙ୍କ କୌତିକିଆ ସଂଖ୍ୟା ବା କାପ୍ରେକରଙ୍କ ସ୍ଥିରାଙ୍କ। ଏଠାରେ ଏ ମାଇନସ୍ ବି ହେଉଛି 7641 ମାଇନସ୍ 1467। ଉତ୍ତର ସାର୍ କେତେ ମିଳିଲା ନା 6174। ତିନିଟା ଷ୍ଟେପ୍ ହେଲା। ଷ୍ଟେପ୍ 1ରେ ଯାହା କରିଥିଲେ, ଷ୍ଟେପ୍ 2ର ମଧ୍ୟ ସେୟା କଲେ, ଷ୍ଟେପ୍ 3ରେ ମଧ୍ୟ ସେୟା କଲେ। ଓ ଫରକ କ'ଣ ସାର୍ ରହିଲା ନା, ଷ୍ଟେପ୍ 1ର ପ୍ରଥମ ସଂଖ୍ୟାଟା ମନରୁ ନେଇଥିଲେ, ନେଇକି ତା ବୃହତ୍ତମ ସଂଖ୍ୟା ଗଠନ କଲେ, କ୍ଷୁଦ୍ରତମ ସଂଖ୍ୟା ଗଠନ କଲେ, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ। ଷ୍ଟେପ୍ 2ର କ'ଣ କଲେ ନା, ବିୟୋଗ ଫଳ ଯିଏ ପାଇଲେ, ସେ ବିୟୋଗ ଫଳର ଯେଉଁ ଅଙ୍କ ଗୁଡ଼ିକ ଥିଲା ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ବଡ଼ ଅଙ୍କ ବଡ଼ ସଂଖ୍ୟା, ସାନରୁ ବଡ଼ କ୍ରମରେ ସଜେଇକି ଆମେ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କଲେ। ପୁଣି ତାକୁ ବିୟୋଗ କଲେ, ବିୟୋଗ କରି ସି ନିର୍ଣ୍ଣୟ କଲେ। Step 2 complete. Step 3ରେ କ'ଣ କଲେ ନା, ଷ୍ଟେପ୍ 3ରେ ଯେଉଁ ଆମେ ପାଇଥିଲେ ବିୟୋଗ ଫଳ ସଂଖ୍ୟା, ତାକୁ ପୁଣି ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମ ସଜାଇ ବୃହତ୍ତମ ସଂଖ୍ୟା, ସାନରୁ ବଡ଼ କ୍ରମ ସଜାଇ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କଲେ ଏବଂ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେବା ପରେ ଆମେ ପାଉଛେ 6174, ଯେଟା କାପ୍ରେକରଙ୍କ ସ୍ଥିରାଙ୍କ। କାପ୍ରେକର କୁହନ୍ତି, ଏହି ପର୍ଯ୍ୟାୟରେ ଗଲେ ଆମେ ଯେତେ ଗୁଡ଼ିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସବୁବେଳେ ଏକ ସ୍ଥିର ରାଶି ମିଳିବ। ଏଇ ତିନିଟା ଷ୍ଟେପ୍ ଅତିକ୍ରମ କଲେ ତାହା ହେଉଛି 6174। ପ୍ରଶ୍ନ ଗୋଟେ ମୁଁ ସାର୍ ବୁଝିବାକୁ ଯାଉଛି। ପ୍ରଶ୍ନ 1 ଦେଇଛି, 2536ରୁ କାପ୍ରେକରଙ୍କ ସ୍ଥିରାଙ୍କକୁ ପ୍ରମାଣ କରି ଦେଖାଅ। କାପ୍ରେକରଙ୍କ ସ୍ଥିରାଙ୍କ ଆମେ ପାଇଲେ କେତେ ସାର୍ ନା 6174। ଆମେ ତ ଏଠି ଗୋଟେ ସଂଖ୍ୟା ନେଇଥିଲେ, ଏଠି ସଂଖ୍ୟା ମୁଁ ବଦଳି ଦେଇ ମୋ ମନରୁ ମୁଁ ଗୋଟେ ନେଲି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 2536। ଆକ୍ଚୁଆଲି ମୋତେ ପ୍ରମାଣ କରି ଦେଖାଇବାକୁ ପଡ଼ିବ ଯେ ଠିକ୍ 6174 ଆମକୁ ମିଳୁଛି କି ନାହିଁ। ଦେଖନ୍ତୁ ସାର୍, ସମାଧାନ କରିଛି ମୁଁ ଏଠି। ସୋପାନ 1, ସଂଖ୍ୟାଟା ଆମର ଥିଲା 2536। ଏଥିରେ ଅଙ୍କ ଗୁଡ଼ିକୁ ସଜାଇ ଦେଲା ପରେ ବୃହତ୍ତମ ସଂଖ୍ୟା ହେଲା 6532, କ୍ଷୁଦ୍ରତମ ସଂଖ୍ୟା ହେଲା 2356। ସି କେମିତି କାଢ଼ିବି ନା ଏ ମାଇନସ୍ ବି ଫେଡ଼ିଦେଲି, ପାଇଲି 4176। ସୋପାନ 1 ଶେଷ। ସୋପାନ 1ର ବିୟୋଗ ଫଳକୁ ନେଇକି ପୁଣି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରୁଛି ସୋପାନ 2ରେ। ସୋପାନ 1ରେ ଥିଲା 4176, ବୃହତ୍ତମ ସଂଖ୍ୟା ହେଲା 7641, କ୍ଷୁଦ୍ରତମ ସଂଖ୍ୟା ହେଲା 1467। ପୁଣି ସି ନିର୍ଣ୍ଣୟ କଲି, ବିୟୋଗ କରିକି ପାଇଲି ସୋପାନ 2ରେ ବିୟୋଗ ଫଳ କେତେ ପାଇଲି ନା 6174। ପୁଣି ସୋପାନ 3କି ଯିବି, ଯିଏ ସଂଖ୍ୟା ପାଇଲି ବିୟୋଗ ଫଳ 6174, ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କଲି 7641, କ୍ଷୁଦ୍ରତମ ସଂଖ୍ୟା ହେଲା 1467। ତାପରେ ସି ନିର୍ଣ୍ଣୟ କଲି, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରି ପାଇଲି କେତେ ନା 6174। କାପ୍ରେକର ମଧ୍ୟ ସେଇ କଥା କହୁଥିଲେ ଯେ ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ନେଲେ କାପ୍ରେକରଙ୍କ ସ୍ଥିରାଙ୍କ ହେବ 6174। ସାର୍, ବୁଝିହେଲା? ଆଶା ରଖୁଛି ନିଶ୍ଚିତ ବୁଝିପାରିଥିବେ କାପ୍ରେକରଙ୍କ ସଂଖ୍ୟା। ତାପରେ ସାର୍ ଯିବା ପାଲିଣ୍ଡ୍ରୋମିକ୍ ସଂଖ୍ୟା। ପାଲିଣ୍ଡ୍ରୋମ୍ ବା ପାଲିଣ୍ଡ୍ରୋମିକ୍ ଏପରି ଏକ ସଂଖ୍ୟା ଯାହାକୁ ଆଗରୁ ପଢ଼ିଲେ କିମ୍ବା ପଛରୁ ପଢ଼ିଲେ ସମାନ ସଂଖ୍ୟା ମିଳେ। ଏକ୍ଜାମ୍ପଲ୍ ସାର୍, 121, ପଛରୁ ପଢ଼ିଲେ ବି 121, ଆଗରୁ ପଢ଼ିଲେ ବି 121। 131, ପଛରୁ ପଢ଼ିଲେ ବି 131, ଆଗରୁ ପଢ଼ିଲେ ବି 131। ସେଇଭଳି ଅନ୍ୟ ପାଲିଣ୍ଡ୍ରୋମିକ୍ ସଂଖ୍ୟା ଗୁଡ଼ିକ ହେଉଛି 313, 515, 616, 414, 717, 707, 1221, 1331 ଆଦି ଗୋଟିଏ ଗୋଟିଏ ପାଲିଣ୍ଡ୍ରୋମିକ୍ ସଂଖ୍ୟା। ଆପରେ ଗୋଟେ ସାର୍ ପ୍ରଶ୍ନ ମୁଁ ଦେଇକି ବୁଝାଉଛି। 1, 2, 3କୁ ବ୍ୟବହାର କରି ପାଲିଣ୍ଡ୍ରୋମିକ୍ ସଂଖ୍ୟା ଗଠନ କର, ଯେତେଟା ହେଇପାରୁଛି। ମୁଁ ସାର୍ ଗଠନ କରୁଛି, ଏଇଟା ପିଲାମାନଙ୍କୁ ଦିଆଯିବ। 1 2 1, 3 1 3, 313, 212, 111, 222, 333, 323, 232। ନେକ୍ସଟ ଯିବା ସାର୍, ଯୋଗ କରି ପାଲିଣ୍ଡ୍ରୋମ୍ ଗଠନ କରିବା। ପାଲିଣ୍ଡ୍ରୋମ୍ ଯାହା, ପାଲିଣ୍ଡ୍ରୋମିକ୍ ସଂଖ୍ୟା ହେଉଛି ସାର୍ ତାହା। ସାଧାରଣତଃ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପାଲିଣ୍ଡ୍ରୋମ୍ ଗଠନ କଲାବେଳେ ଉଲଟାଇ ମିଶାଯାଏ। ଏକ୍ଜାମ୍ପଲ୍ ଦେଉଛି, 21ର ମୋତେ ପାଲିଣ୍ଡ୍ରୋମ୍ ଗଠନ କରିବାକୁ ପଡ଼ିବ। କେମିତି କରିବି ନା ଯୋଗ କରିବି। କେମିତି ଯୋଗ ନା 21, ମୁଁ ତାକୁ ସଂଖ୍ୟାଟାକୁ ଉଲଟେଇ ଦେଲି। 21କୁ ଉଲଟେଇ ଦେଲେ କେତେ ହେଲା ସାର୍? 12। ଦୁଇଟାକୁ ଯୋଗ କରିଦିଅ ଏବେ। 21 ଆଉ 12 ଯୋଗ ହେଲା ପରେ କେତେ ବାହାରିଲା ନା 33। ତାହେଲେ 21ର ନିକଟତମ ପାଲିଣ୍ଡ୍ରୋମ୍ ସଂଖ୍ୟା କିଏ ହେଲା ନା 33। 34ର ପାଲିଣ୍ଡ୍ରୋମ୍ ସଂଖ୍ୟା, 34 ସଂଖ୍ୟାଟି ଉଲଟେଇ ଦେଲେ କେତେ ହେଲା ସାର୍? 43। ମିଶାଇ ଦେଲେ 77। ତାହେଲେ 34ର ନିକଟତମ ପାଲିଣ୍ଡ୍ରୋମିକ୍ ସଂଖ୍ୟା କେତେ ହେଲା ସାର୍? 77। ଏହା ମାତ୍ର ଏହା ସବୁ କ୍ଷେତ୍ରରେ ଲାଗୁ ହୋଇନଥାଏ। ଏଇ ଯେ କେଉଁଟା ଲାଗୁ ହୋଇନଥାଏ? ଯେ ସଂଖ୍ୟା ଉଲଟାଇ ଦେବା। 21 ଥିଲା, 12 କରିକି ମିଶାଇ ଦେଲେ ତା ନିକଟବର୍ତ୍ତୀ ପାଲିଣ୍ଡ୍ରୋମିକ୍ ପାଇଉଥିଲେ। 34 ଥିଲା, ତାକୁ ଉଲଟେଇ ଦେଇକି ମିଶାଇ ଦେଉଥିଲେ, ତା ନିକଟତମ ପାଲିଣ୍ଡ୍ରୋମିକ୍ ପାଇଉଥିଲେ। ମାତ୍ର ଏହା ସବୁ କ୍ଷେତ୍ରରେ ଲାଗୁ ହୋଇନଥାଏ। ସେଥିପାଇଁ ପାଲିଣ୍ଡ୍ରୋମିକ୍ ମିଳିବା ଯାଏ ବହୁଥର ଅଙ୍କ ଅଦଳ ବଦଳ କରି ଯୋଗ କରିବାକୁ ପଡ଼େ। କେତେ କ୍ଷେତ୍ରରେ ଡାଇରେକ୍ଟ ସାର୍ ମିଳିପାରିବନି। ତେଣୁ ସେ ଜାଗାରେ କ'ଣ କରିବା ଦେଖନ୍ତୁ, ମୁଁ ଏଇଠି ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇ ବୁଝେଇଛି। 48 ସାର୍, ତାକୁ ଉଲଟେଇ ଦେଲେ କେତେ ହେଲା? 84। ମିଶାଇ ଦେଲା ପରେ ସାର୍ କେତେ ହେଇଛି ନା 132। ହେଲାନି। ଆଗରୁ ପଢ଼ିଲେ ଯାହା, ପଛରୁ ପଢ଼ିଲେ ତାହା ମିଳୁନାହିଁ। ଏଠି ସାମାନ୍ୟ କିଛି ଅଦଳ ବଦଳ କରିବାକୁ ପଡ଼ିବ। ଶତକ ଅଙ୍କକୁ ଏକକ ଘରକୁ ଆଣ, ଏକକ ଅଙ୍କକୁ ଶତକ ଘରକୁ ନିଅ। 132 ଥିଲା, ଏକକ ଅଙ୍କ ଥିଲା 2, ତାକୁ ଶତକ ଘରକୁ ନେଇଗଲି। ଶତକ ଘରେ ଥିଲା 1, ତାକୁ ଏକକ ଘରକୁ ନେଇଗଲି। ଏବେ ମିଶେଇଲି, 2 1 3, ମଝିରେ ରହିଲା କନଷ୍ଟାଣ୍ଟ ନମ୍ବର 3 3 6, ଇଏ ମଧ୍ୟ ହେଲା 1 2 3, 363। ତେଣୁ ତାର 48ର ନିକଟତମ ପାଲିଣ୍ଡ୍ରୋମିକ୍ ସଂଖ୍ୟା ହେଲା 363। ତାପରେ ଦେଖନ୍ତୁ ସାର୍, 76, ତାକୁ ଉଲଟେଇ ଦେଲି, 67 ହେଲା। ମିଶାଇ ଦେଲା ପରେ 143 ହେଲା। ଇଏ ଆଦୌ ପାଲିଣ୍ଡ୍ରୋମିକ୍ ସଂଖ୍ୟା ନୁହେଁ, କାହିଁକି ନା ଆକୁ ଆଗରୁ ପଢ଼ିଲେ ପଛରୁ ପଢ଼ିଲେ ସମାନ ଆସୁନାହିଁ। ତେଣୁ ଯେହେତୁ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା, ତେଣୁ ମୁଁ ଏଠି କ'ଣ କରିବି ନା ଏକକ ଅଙ୍କକୁ ଶତକକୁ ନେବି, ଶତକ ଅଙ୍କକୁ ଏକକୁ ଆଣିବି, ତ ସହଜରେ ମୋତେ ମିଳିଯିବ ପାଲିଣ୍ଡ୍ରୋମିକ୍ ସଂଖ୍ୟା। କିନ୍ତୁ ଏଠି ଦେଖ, ମିଶାଇବା ପରେ ବି ଯୋଗଫଳ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଥିଲା। ତେଣୁ ଏଠି ଆମେ ଖାଲି ସଂଖ୍ୟାଟାକୁ ଉଲଟେଇକି ପାଲିଣ୍ଡ୍ରୋମିକ୍ ପାଇଯାଉଥିଲେ। କିନ୍ତୁ ସାର୍, ଏ ଜାଗାରେ ମିଶାଇବା ପରେ ଦୁଇ ଅଙ୍କଟା ତିନି ଅଙ୍କକୁ କନଭର୍ଟ ହେଇଗଲା। ସେଥିପାଇଁ ଶତକ ଅଙ୍କକୁ ଏକକୁ ନିଆଗଲା, ଏକକ ଅଙ୍କକୁ ଶତକକୁ ନେଇକି ଆମେ ତାର ପାଲିଣ୍ଡ୍ରୋମିକ୍ ନିର୍ଣ୍ଣୟ କଲେ। ସାର୍, ବୁଝିହେଲା? ନେକ୍ସଟ ଚାଲନ୍ତୁ। ଏହାପରେ 484ରୁ 76କୁ ଫେଡ଼ିଦେଲେ 408 ନିର୍ଣ୍ଣୟ ହେଇଗଲା। ତାହେଲେ 76ରେ ଯଦି ପ୍ରଶ୍ନ ଆସେ, 76ରେ କେତେ ଯୋଗ କଲେ ତାହା ଏକ ପାଲିଣ୍ଡ୍ରୋମିକ୍ ସଂଖ୍ୟାରେ ପରିଣତ ହେବ, ତ ଆମେ ଲେଖିବା କ'ଣ ସାର୍? 408। କେମିତି ପାଇଲେ ସାର୍? ବୁଝେଇଦେଲି। ଜଣେ କେମିତି ପାଇବ ଯେ ଏତିକି ଯୋଗ କରିବା ବୋଲି।
48 ଦେଇଛି, ତାକୁ ଉଲଟେଇକି ଲେଖିଲି 84, ମିଶେଇ ଦେଲି। ମିଶେଇ ଦେଲା ପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆପର କାମ ମୋର କ'ଣ ନା ଶତକ ଅଙ୍କ ଆଉ ଏକକ ଅଙ୍କକୁ ଅଦଳ ବଦଳ କରିଦେଲି, ପାଲିଣ୍ଡ୍ରୋମିକ୍ ପାଇଗଲି। ପାଲିଣ୍ଡ୍ରୋମିକ୍ ଯେତିକି ପାଇଲି, ସେତିକିରୁ କେତେ ପାଇଲି ମୁଁ? 484। ସେତିକିରୁ ମୁଁ 76 ଫେଡ଼ିଦେବି। କାହିଁକିନା ମୋତେ କହିଛି ପ୍ରଶ୍ନ, 76ରେ କେତେ ଯୋଗ କଲେ ତା ନିକଟତମ ପାଲିଣ୍ଡ୍ରୋମିକ୍ ସଂଖ୍ୟା ପାଇବା। ସାର୍, ବୁଝିହେଲା? ଅନ୍ୟ ଭାଷାରେ 76ର ନିକଟତମ ପାଲିଣ୍ଡ୍ରୋମିକ୍ 484 ବା 76ରେ 408 ଯୋଗ କଲେ ଆମେ ତା ନିକଟବର୍ତ୍ତୀ ପାଲିଣ୍ଡ୍ରୋମିକ୍ ପାଇବା। ଯଦି ପ୍ରଶ୍ନ ରହିଲା, 76ରେ କେତେ ଯୋଗ କଲେ ତା ନିକଟତମ ପାଲିଣ୍ଡ୍ରୋମିକ୍ ସଂଖ୍ୟା ମିଳିବ ନା 408। 76 ନିକଟତମ ପାଲିଣ୍ଡ୍ରୋମିକ୍ କିଏ ନା 484। କେମିତି ପାଇଲେ ନା ଦୁଇଟା ଏକ ସଂଖ୍ୟାକୁ, ପ୍ରଥମ ସଂଖ୍ୟା ତା ସହିତ ତା ଉଲଟା ସଂଖ୍ୟାକୁ ମିଶାଇଲେ। ମିଶାଇଲା ପରେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିଲା, ତା ଚିନ୍ତା କିଛି ନାହିଁ, ସେଇ ହେବ ପାଲିଣ୍ଡ୍ରୋମିକ୍। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳୁଛି, ତାହେଲେ ଏକକ ଆଉ ଶତକୁ ଅଦଳ ବଦଳ କଲେ ଆମେ ପାଲିଣ୍ଡ୍ରୋମିକ୍ ପାଇଯିବା। ସାର୍, ପାଲିଣ୍ଡ୍ରୋମିକ୍ ସଂଖ୍ୟା କ୍ଲିଅର ହେଲେ। ଏବେ ଯିବା sir super cell. Super cell ବା ବୃହତ୍ତମ ସଂଖ୍ୟା ବିଶିଷ୍ଟ କୁଠରୀ ସଂଖ୍ୟା ପଟ୍ଟିର ଏକ ନିର୍ଦ୍ଦିଷ୍ଟ କୁଠରୀକୁ ବୁଝାଏ। କେଉଁ କୁଠରୀ କି ସେ ଯେ ଲେଖିଲା ଏକ ନିର୍ଦ୍ଦିଷ୍ଟ କୁଠରୀ, ଆମେ ତ ଜାଣିବା ଦରକାର ନା କେଉଁ କୁଠରୀଟା ନିର୍ଦ୍ଦିଷ୍ଟ। ସାର୍, ତା ତଳେ ଲେଖୁଛି, ଯେଉଁ କୁଠରୀର ଉଭୟ ବାମ ଓ ଦକ୍ଷିଣ କୁଠରୀର ସଂଖ୍ୟା ତାଠାରୁ ସାନ ହୋଇଥିବ। ତାମାନେ ଯେଉଁଟାକୁ ଆମେ ବୃହତ୍ତମ ସେଲ୍ ନେଉଛେ, ସେ ମଝି ସଂଖ୍ୟା, ତାର ଡାହାଣ ପଟ ସଂଖ୍ୟା ମଝି ସଂଖ୍ୟା ଠାରୁ ସାନ ହେଇଥିବ, ତାର ବାଁ ପଟ ସଂଖ୍ୟା ମଝି ସଂଖ୍ୟା ଠାରୁ ସାନ ହେଇଥିବ। ଯେଉଁଠି ଗୋଟିଏ ପଟ ଥିବ, ସେ ଗୋଟିଏ ପଟ ସଂଖ୍ୟା ଠାରୁ ସେ ମଧ୍ୟ ଗୋଟିଏ ପଟ ସଂଖ୍ୟାଟା ମଧ୍ୟ ସାନ ହେଇଥିବା ଦରକାର। ତାମାନେ ସୁପର ସେଲ୍ ତାର ବାମ ପଟ କିମ୍ବା ଦକ୍ଷିଣ ପଟ ସଂଖ୍ୟା ଠାରୁ ବଡ଼ ହେବା ଦରକାର। ଆସନ୍ତୁ ସାର୍, ଅନ୍ୟ ଭାଷାରେ ସୁପର ସେଲ୍ର ସଂଖ୍ୟା ତାର ଦୁଇ ପାଖ କୁଠର ସଂଖ୍ୟା ଠାରୁ ବଡ଼। ମୁଁ ସାର୍ ଚିତ୍ର ମାଧ୍ୟମରେ ବୁଝେଇଛି। ସାର୍ ଦେଖନ୍ତୁ, ଯେଟା ମୁଁ ରେଡ଼୍ ମାର୍କ କରିଛି, ସେଇଟା ହେଉଛି ସୁପର ସେଲ୍। ସଂଖ୍ୟା ପଟିଟେ ଦିଆହେଇଛି ସାର୍। ମୋର 2 ନମ୍ବର କୁଠର ଅଛି 79, ତାର ବାମ ପଟରେ ରହିଲା 43, ଡାହାଣ ପଟରେ ରହିଲା 75। 79 ତାର ଦୁଇ ପାର୍ଶ୍ୱର ସଂଖ୍ୟା ଠାରୁ ବଡ଼ ଅଛି, ତେଣୁ 79 ହେଉଛି ସୁପର ସେଲ୍। ଯଦି ସାର୍ ମୁଁ 75 କି ନେଇଥାନ୍ତି, ତାହେଲେ ତାର ଡାହାଣ ପଟ ସଂଖ୍ୟାଠାରୁ ସେ ବଡ଼ ହେଉଛି, କିନ୍ତୁ ବାମ ପଟ ସଂଖ୍ୟାରେ ହେଉଛି କି 79, ସେ ତାଠାରୁ ବଡ଼ ହେଇପାରୁନି, ତେଣୁ 75 ସୁପର ସେଲ୍ ହେଇପାରିଲା ନାହିଁ। 63 କି ନେଲେ ତାର ଡାହାଣ ପଟ ସଂଖ୍ୟା 10 ରହୁଛି, ତାଠାରୁ ବଡ଼ ହେଉଛି, କିନ୍ତୁ ତାର ବାମ ପଟ ସଂଖ୍ୟା 75 ରହୁଛି, ସେ ତାଠାରୁ ସାନ ହେଉଛି, ବଡ଼ ହେଇପାରୁନି, ତେଣୁ ଇଏ ବି ହେଇପାରିବ ନାହିଁ। 29 ସାର୍ ହେଇପାରିବ। କାହିଁକି ନା 29ର ବାମ ପଟ ରହିଲା 10, ଡାହାଣ ପଟ ରହିଲା 28, ଉଭୟଙ୍କ ଠାରୁ ସେ ବଡ଼। ତାପରେ ସାର୍ 34 ହେଇପାରିବ। କାହିଁକି ନା 34ର ଡାହାଣ ପଟ କିଛି ସଂଖ୍ୟା ନାହିଁ, ଏଠି ଆମକୁ କେବଳ ଗୋଟେ ବାମ ପଟ ସଂଖ୍ୟା ଦେଖାହେଇଛି 28, ତେଣୁ 34 ମଧ୍ୟ ହେବ ଗୋଟେ ସୁପର ସେଲ୍। ଯେଉଁଠି ଦୁଇ ପଟ ରହିଲା, ଦୁଇ ପଟର ହିସାବ ହେବ, ଯେଉଁଠି ଗୋଟେ ପଟ ରହିଲା, ଗୋଟେ ପଟର ହିସାବ ହେବ। ଏହି ସଂଖ୍ୟା ପଟିରେ ସର୍ବମୋଟ କେତୋଟି ସୁପର ସେଲ୍ ଗଠନ ହେଇପାରୁଛି ନା ତିନୋଟି। ସେଗୁଡ଼ିକ କ'ଣ କ'ଣ ନା 79, 29 ଆଉ ସାର୍ 34। 79ର ଦୁଇ ପାଖ ସଂଖ୍ୟା ହେଲା 43 ଓ 75, ଏହା 79 ଠାରୁ ସାନ ହୋଇଥିବାରୁ ଇଏ ସୁପର ସେଲ୍ ହେଲା। ସେମିତି 29ର ଦୁଇ ପାଖ ସଂଖ୍ୟା 10 ଆଉ 28, ଏହା 29 ଠାରୁ ସାନ, ଅର୍ଥାତ୍ 29 ଏ ଦୁଇ ସଂଖ୍ୟା ଠାରୁ ବଡ଼, ତେଣୁ ସିଏ ହେଲା ସୁପର ସେଲ୍। 34ର କେବଳ ଗୋଟିଏ ପାଖ ଅଛି, ବାମ ପାଖ ସଂଖ୍ୟା 28, ତେଣୁ 34 28 ଠାରୁ ବଡ଼, ତେଣୁ ଏହା ମଧ୍ୟ ସୁପର ସେଲ୍ରେ ଗଣା ହେବ। ବୁଝିହେଲା ସାର୍? ଏବେ ସାର୍ ଯିବା ଘଣ୍ଟା ଏବଂ କ୍ୟାଲେଣ୍ଡର ସଂଖ୍ୟାରେ ପାଲିଣ୍ଡ୍ରୋମିକ୍ ଖୋଜିବା। ଘଣ୍ଟା ସଂଖ୍ୟା, ସାଧାରଣତଃ ଘଣ୍ଟା ସଂଖ୍ୟା ଦୁଇ ପ୍ରକାରର। ଗୋଟେ ହେଉଛି 12 ଘଣ୍ଟିଆ ଘଣ୍ଟା ସଂଖ୍ୟା, ଆଉ ଗୋଟେ ହେଉଛି 24 ଘଣ୍ଟିଆ ଘଣ୍ଟା ସଂଖ୍ୟା, ଯେଟା ଟ୍ରେନ୍ରେ ସାର୍ ଆମର ହିସାବ ହୁଏ। 12ଟା ପରେ ଆମେ ଗୋଟେ ବୋଲି କହୁଛେ, ସେ କହିବେ 13ଟା, ଆମେ 2ଟା ବୋଲି କହୁଛେ, ସେ 14ଟା, ଏମିତି। ତେଣୁ ଦୁଇ ପ୍ରକାର ସଂଖ୍ୟା ଘଣ୍ଟାରେ ଅଛି। 12 ଘଣ୍ଟିଆ ଘଣ୍ଟାରେ ସଂଖ୍ୟା ଗୁଡ଼ିକ ହେଲା 6ଟା 10, 4ଟା 45, 10ଟା 15 ଇତ୍ୟାଦି। କିନ୍ତୁ ଏଇ 12 ଘଣ୍ଟିଆ ଘଣ୍ଟାରେ ପାଲିଣ୍ଡ୍ରୋମିକ୍ ଘଣ୍ଟା ସଂଖ୍ୟା ଗୁଡ଼ିକ କିଏ ନା 6ଟା 6, ବାମ ପଟୁ ପଢ଼ିଲେ ଯାହା, ଡାହାଣ ପଟୁ ପଢ଼ିଲେ ସେଇଆ। 10ଟା 1, ଯେ ପଟୁ ସାର୍ ପଢ଼ନ୍ତୁ ସମାନ ସଂଖ୍ୟା ମିଳିବ। 12ଟା 21, 7ଟା 7 ଇତ୍ୟାଦି। ସେହିପରି 24 ଘଣ୍ଟିଆ ଘଣ୍ଟା ସଂଖ୍ୟା ଗୁଡ଼ିକ 13ଟା 25, 18ଟା 24, 16ଟା 5, ଏଗୁଡ଼ିକ ଆଦୌ ପାଲିଣ୍ଡ୍ରୋମିକ୍ ସଂଖ୍ୟା ନୁହନ୍ତି। କାହିଁକି ନା ଓଲଟାଇ ପଢ଼ିଲେ ସମାନ ହେବେ ନାହିଁ। କିନ୍ତୁ ଏଇ 24 ଘଣ୍ଟିଆ ଘଣ୍ଟା ସଂଖ୍ୟାର ଯଦି ଆମେ ପାଲିଣ୍ଡ୍ରୋମିକ୍ ସଂଖ୍ୟାକୁ ଖୋଜିବା, 22ଟା 22, 13ଟା 31, 9ଟା ଦେନେ ବି ସେଇ 13 31, 14ଟା 41 ଇତ୍ୟାଦି। ତାପରେ ସାର୍ ଯିବା କ୍ୟାଲେଣ୍ଡର ସଂଖ୍ୟା। କ୍ୟାଲେଣ୍ଡର ବା ପଞ୍ଜିକାରେ ବିଭିନ୍ନ ସଂଖ୍ୟା ସଂରଚନା ରହିଛି। ଆମେ କ୍ୟାଲେଣ୍ଡରରୁ ଜନ୍ମ ତାରିଖ ଖୋଜିବା। ଏକ୍ଜାମ୍ପଲ୍, ତୁମର ଜନ୍ମ ତାରିଖ ହେଉଛି 3/2/2015, କିନ୍ତୁ ଏହା ପାଲିଣ୍ଡ୍ରୋମିକ୍ ସଂଖ୍ୟା ନୁହେଁ। କାହିଁକି ନା ସାର୍, ବାଁ ପଟୁ ମିଳି ପଢ଼ିଲେ ଆମେ ଯେ ସଂଖ୍ୟା ପାଉଛେ, ଡାହାଣ ପଟୁ ପଢ଼ିକି ଆସିଲେ ସେଇ ସଂଖ୍ୟା ପାଉ ନାହିଁ। ତେଣୁ ଇଏ ପାଲିଣ୍ଡ୍ରୋମିକ୍ କ୍ୟାଲେଣ୍ଡର ସଂଖ୍ୟା ହେଇପାରିବ ନାହିଁ। ଅନ୍ୟ ଅର୍ଥରେ କ୍ରିଷ୍ଣାର ଜନ୍ମଦିନ 11/2/2011। ଏହି କ୍ୟାଲେଣ୍ଡର ସଂଖ୍ୟାଟିକୁ ଯଦି ଆମେ ବାମରୁ ଡାହାଣ କିମ୍ବା ଡାହାଣରୁ ବାମକୁ ପଢ଼ିବା, ସମାନ ଅଟନ୍ତି। ତେଣୁ ଏହା ପାଲିଣ୍ଡ୍ରୋମିକ୍ କ୍ୟାଲେଣ୍ଡର ସଂଖ୍ୟା ଅଟେ। ସେହିପରି 13/2/2031 ମଧ୍ୟ ଏକ ପାଲିଣ୍ଡ୍ରୋମିକ୍ ସଂଖ୍ୟା। ତାପରେ ସାର୍ ଯିବା କୋଲାଜଙ୍କ ଅନୁମାନ। କୋଲାଜଙ୍କ ଅନୁମାନ ସାର୍ ଦେଖିବା। କୋଲାଜଙ୍କ ଅନୁମାନ ଏକ ସଂଖ୍ୟାକ୍ରମ, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକୁ ନିମ୍ନମତେ ସଜେଇବାକୁ ପଡ଼େ। ନିୟମ କ'ଣ ନା, ଅନୁକ୍ରମକୁ ଯେକୌଣସି ସଂଖ୍ୟାରୁ ଆରମ୍ଭ କର। ଏକ୍ଜାମ୍ପଲ୍ ଏ, ମୁଁ ଗୋଟେ ସଂଖ୍ୟା ନେଲି ଏ। ଏହା ଯୁଗ୍ମ ହୋଇଥିଲେ, ଯଦି ସଂଖ୍ୟାଟା ଯୁଗ୍ମ ହୋଇଥିବ, 2, 4, 6 ଏମିତି ତାର 8 କିମ୍ବା 0 ଯଦି ଏକ ଘର ସଂଖ୍ୟାରେ ରହୁଥିବ, ସେ ଜାଗାରେ ଆମେ କ'ଣ କରିବା? ଆମେ ପ୍ରଥମେ ଖୋଜିଦେଲେ ଯେ ସଂଖ୍ୟାଟା ଏ ନେଇଥିଲି, ଦେଖିଲି ଯେ ବାବୁ, ଏଠି ତ ଯୁଗ୍ମ ସଂଖ୍ୟା। ତେଣୁ ତା ପରବର୍ତ୍ତୀ ସଂଖ୍ୟା ଆମେ କ'ଣ ଲେଖିବା? ଏଟା ତ ଅନୁକ୍ରମ କରିବାକୁ ପଡ଼ିବ, ସିରିଏଲି ଲେଖିବାକୁ ପଡ଼ିବ। ତେଣୁ ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେବ ନା, ଯେହେତୁ ଇଏ ପ୍ରଥମଟା ଯୁଗ୍ମ ଅଛି, ତା ପରବର୍ତ୍ତୀ ହେବ ଏ ବାଇ 2। ଅର୍ଥାତ୍ ମୁଁ ଯଦି ପ୍ରଥମ ସଂଖ୍ୟା 4 ନେଇଥିବି, ଦ୍ୱିତୀୟ ସଂଖ୍ୟା ମୋତେ ମିଳିବ 4 ବିଭକ୍ତ 2 ଇକ୍ୱାଲ୍ ଟୁ 2। କିନ୍ତୁ ଯଦି ଅଯୁଗ୍ମ ସଂଖ୍ୟା ଆସେ, ତେବେ ତାର ପରବର୍ତ୍ତୀ ସଂଖ୍ୟାଟା ଅଯୁଗ୍ମ ସଂଖ୍ୟାର 3 ଗୁଣରୁ 1 ଅଧିକ। ଯଦି ସାର୍ ସେଇ ଏ ବାଇ 2ଟା ଅଯୁଗ୍ମ ହେଇଗଲା, ମୁଁ ପ୍ରଥମେ ନେଇଥିଲି 4, ମୋର ଯୁଗ୍ମ ଥିଲା, ତେଣୁ ପରବର୍ତ୍ତୀ ସଂଖ୍ୟା ପାଇଁ 2 ହରିଲି। 2 ହେଲା ପରେ ପଡ଼ିଲା 2, ତେଣୁ ମୁଁ ଦ୍ୱିତୀୟ ସଂଖ୍ୟା 2 ଲେଖିଲି। ପୁଣି 2ଟା ଯୁଗ୍ମ, ତାକୁ ପୁଣି 2 ହରିବି, ପଡ଼ିଲା କେତେ? 1। ଏବେ ସାର୍ ଆସିଗଲା ଅଯୁଗ୍ମ। ତେଣୁ 1 ପରେ କିଏ ସଂଖ୍ୟା ଲେଖିବି ନା, ମୋତେ ଯେଉଁ 1 ମିଳିଲା ଅଯୁଗ୍ମ ସଂଖ୍ୟା, ସେଥିରେ 3 ଗୁଣିବି, ଗୁଣି ସାରିକି 1 ମିଶିବି। ତେଣୁ 1 3 3 ଯୁକ୍ତ 1 ସମାନ 4। ଉଦାହରଣ ସାର୍ ସେଇ କଥା ଦିଆହେଇଛି, ଦେଖନ୍ତୁ। ପ୍ରଥମ ସଂଖ୍ୟାଟା ମୁଁ 12 ନେଇଛି, ଯୁଗ୍ମ ସଂଖ୍ୟା। ତା ପରବର୍ତ୍ତୀ ସଂଖ୍ୟା ହେବ ଆମ ନିୟମ ଅନୁସାରେ ଯୁଗ୍ମର ଅଧା, 6। ପୁଣି 6 ଆସିଲା ଯୁଗ୍ମ। ପୁଣି ତୃତୀୟ ସଂଖ୍ୟା ହେଲା 6ର ଅଧା କେତେ? 3। 3 ନମ୍ବର ସଂଖ୍ୟାଟା ଆସିଗଲା କିସ? ଅଯୁଗ୍ମ। ତେଣୁ ଅଯୁଗ୍ମ ସଂଖ୍ୟା ଯେହେତୁ ଆସିଗଲା, ଅଯୁଗ୍ମର ମୁଁ 3 ଗୁଣ କରିକି 1 ମିଶେଇବି। 3 3 9 1 10। 10 ଆସିଗଲା ଯୁଗ୍ମ ସଂଖ୍ୟା। ତେଣୁ ତା ପରବର୍ତ୍ତୀ ସଂଖ୍ୟା ହେବ ତାର ଅଧା, 5। 5 ହେଲା ସାର୍ ଅଯୁଗ୍ମ। ପୁଣି ତାକୁ 3 ଗୁଣ କରି 1 ମିଶେଇବି। 5 3 15, 1 16। ଏହିପରି କୋଲାରଙ୍କ ଏକ ଅନୁକ୍ରମ ହେଉଛି 17, 52, 26, 13, 40, 20। ସାର୍, ବୁଝିହେଲା କୋଲାରଙ୍କ ଅନୁକ୍ରମ? ଆଶା ରଖୁଛି ସାର୍, ଏ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଏଇ ଅଧ୍ୟାୟଟି ପଢ଼ିବାରେ ଆଉ ପିଲାମାନଙ୍କୁ ବୁଝାଇବାରେ ସାହାଯ୍ୟ କରିବ। ଆପଣ ମଧ୍ୟ କିଛି କିଛି ନୂଆ ଆଇଡ଼ିଆ ପାଇଥିବେ। ବହୁତ ଆଶା ରଖିଛି ଯେ ଏ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କର ଦରକାର ଆସିବ ବୋଲି। ଜୟ ଜଗନ୍ନାଥ। ରହୁଛି ସାର୍, ଧନ୍ୟବାଦ। ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ, ଅସୁବିଧା ସୁବିଧା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ ସାର୍। ଧନ୍ୟବାଦ।